ନା ନାଇଁ?
ଠିକ ତ ଆଜ୍ଞା। ଆଉ
ସେ ରାଜ୍ୟ ମାନଙ୍କ କଣ କଣ?
କଣ ଆଜ୍ଞା?
ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସ କାବ୍ୟରୁ ଗୋଟିଏ ଧାଡି।
କଣ କହିଲେ?
କଣ କହିଲେ ଆଜ୍ଞା? କଣ କହିଲେ?
ଇତ୍ୟାଦି ମଘ ମତ୍ସ୍ୟ ଦ୍ରାବିଡ଼
ବେଦି
ଚେଦି ମଘ ମତ୍ସ୍ୟ ଗଳ ଡାହାଳ ପୁଣ୍ଡ୍ର କୋଶଳ ବନାଉଜ କନାଉଜ କାଶ୍ମୀରୀ କାବେରୀ କୁଞ୍ଜ, ନା ନାଇଁ?
ଆଜ୍ଞା।
ମାଳ ଡାହାଳ ପୁଣ୍ଡ୍ର କୋଶଳ ଏ ସବୁ ରାଜ୍ୟ।
ସାର୍, ଆଉ ଛାଡିଗଲେ ବା।
କଣ?
ଇଣ୍ଟିପୁର, ଝିଣ୍ଟିପୁର, ନୂଆଗାଁ, ନଥରକା, ହରାବିକା, ଲିଙ୍ଗିପୁର, କୋରଣିଆ, ଚରପୁର, ବଡଗୁଣ୍ଡି, ସାନଗୁଣ୍ଡି, ମାକଉଟା, ବନାଖଣ୍ଡି, ଶିଶଲ, ବୋଦଖଣ୍ଡି।
ଆରେ ଏଗୁଡାକ ସବୁ ଗାଁ ନା?
ଗାଁ ନା?
ଏଗୁଡାକ ସବୁ ବସ ଷ୍ଟେସନ ନା?
ହେ ନଗବାନେ।
ରାଜ୍ୟ ନା କହୁଛି।
ଆଜ୍ଞା।
ଆରେ
ଆଜ୍ଞା, ମୁଁ କହିଲି ଲାଗିବ ଏଠି ବୋଲି।
ରାମଚନ୍ଦ୍ର ଦଶରଥଙ୍କ ବଡ ପୁଅ ରାଜା ହବ ବୋଲି ବହୁତ ବଡ ଆୟୋଜନ ଚାଲିଛି ଅଯୋଧ୍ୟା ନଗରୀ।
ବହୁତ ଆୟୋଜନ ଚାଲିଛି ବଡ ଆକାରରେ।
ସବୁ ରାଜ୍ୟରୁ ରାଜକୁମାର ମାନେ, ରାଜା ମାନେ ନିଜ ନିଜର ପାଟପଟୁଆର ସୈନ୍ୟ ସାମନ୍ତକୁ ସୁସଜ୍ଜିତ କରି ରୋଷଣୀ କରି ଆଉଛନ୍ତି।
କରି ଆଜ୍ଞା।
ଯିଏ ଯୋଉ ରାଜ୍ୟରୁ ଆଉଛି ସେ ତା ରାଜ୍ୟର ଗୋଟେ ବାନା ଉଡେଇକି ଆଉଛି।
ଆଉଛି।
ଗଜପତି କିଏ, କୋଉ ରାଜା ହାତୀ ଉପରେ ଆଉଛନ୍ତି, ତାକୁ ଗଜାରୋହୀ କୁହାଯାଏ। ଅଶ୍ୱାରୋହୀ କେତେକ ରାଜା ମାନେ ଘୋଡା ଉପରେ ଆଉଛନ୍ତି, ନା ନାଇଁ? କେତେକ ରାଜା ମାନେ ପଦଯାତ୍ରା କରି ପହଣ୍ଡି କରି ଆଉଛନ୍ତି। ଚାରି ଦିଗରୁ ରାଜା ଆସିଗଲେ।
ଆଜ୍ଞା।
ଦେଖିଲା ବେଳକୁ ସୁସଜ୍ଜିତ ହେଇଛି।
ଚାଲିଛି ସୁସଜ୍ଜିତ।
ଅଯୋଧ୍ୟା ନଗରୀ କେମିତି ସଜା ହେଇଛି?
ସାରେ, କେମିତି ସଜା ହେଇଛି?
ମୁଁ ଆପଣ ମାନଙ୍କୁ କହିବି। କାହିଁକି କାକୁଡି ମଞ୍ଜିରୁ କଲରା ଗଛ ହେଲା?
ଆଜ୍ଞା, ମୁଁ ତ ସେଗୁଡା ଅନେଇଛି।
ପ୍ରହ୍ଲାଦ ଭଳିଆ ପୁଅ ଗୋଟେ ରାକ୍ଷସ ଗର୍ଭ ବୀଜରୁ କେମିତି ଜନ୍ମ ହେଲା?
ଆଜ୍ଞା।
ଆଉ ବିଶ୍ରବା ଭଳିଆ ଗୋଟିଏ ସନ୍ଥ ତାଙ୍କ ବୀର୍ଯ୍ୟ ତାଙ୍କ ମଞ୍ଜିରୁ ଆପଣ ମାନଙ୍କର ରାବଣ ଭଳିଆ ଗୋଟେ ଖଳନାୟକ କେମିତି ଜନ୍ମ ହଉଛି?
କେମିତି ହେଲା?
ଯଦି ବାପ ଗୁଣରେ ପୁଅ ହବା କଥା କାହିଁ ହେଲାନି?
ହେଲା ନାଇଁ କାହିଁକି?
ନା।
ଆଉ?
ଖାଲି ମଞ୍ଜିରୁ ଗଛ ହୁଏ ନା।
ଆଉ ମଞ୍ଜିରୁ ଗଛ ହୁଏ ନା?
ଆଉ ଖାଲି କଣ ମଞ୍ଜି ପୋତିଲେ ଗଛ ହବ?
ହଁ, ମଞ୍ଜି ପୋତିଲେ ଗଛ ହବ। ମୁଁ ପରା 4 ଦିନ ତଳେ କାକୁଡି ମଞ୍ଜି ଲଗେଇଦେଲି, ଗଜା ଦେଲାଣି।
ମଞ୍ଜି ନ ପୋତିଲେ ଗଛ ହବନି?
ହେ ବିଲୁ କୁଲୁ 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 ନୁହଁ।
ବିଲକୁଲ ନୁହଁ।
ଆମେ ଆଇଲେ ସେ ଆମ୍ବ ବାଗେନା କିଏ କରିଛି ନା ଅମୁକ ବାବୁ। ସେ ପଣସ ବାଗେନା କାହାର ନା ସେ ଅମୁକ।
ଅମୁକ ବାବୁ, ଆଜ୍ଞା।
ସେ ଆମ୍ବ ବଣଟା କାହାର ନା ସେ ମହାଗୁରୁ ଗୋପାଳ।
ଆଜ୍ଞା।
ହେଲେ ପାହାଡ ଜଙ୍ଗଲରେ ଅଭୟାରଣ୍ୟ ଜଙ୍ଗଲ ଗଛ କେହି ଯେ ରୋପିଛି?
ଏ ଲାରେ ଲାରେ ଲା ଲା ଲାରେ ଲାରେ ଲା।
ଏ ଯୋଉ ପାହାଡ ଜଙ୍ଗଲ ଅଭୟାରଣ୍ୟ ଦଣ୍ଡକାରଣ୍ୟ, ତା ଭିତରେ ଯୋଉ ହଜାର ହଜାର ଗଛ, ତାକୁ କୋଉ ଚାଷୀ ରୋପିଛି?
କହୁନୁ କହ, ଠିଆ ପଡୁ ତ କହ।
ହେଲେ ମାଉସୀ ଆଗରେ ବଇଛୁ, କହୁନୁ, ଡରୁଛୁ କି? କହୁନୁ।
ତାକୁ କୋଉ ଚାଷୀ ସବୁ ମଞ୍ଜି ପୋତିଥିଲା ମତେ କହିଲୁ।
ହଁ, କହୁନୁ।
ତୋ ବଡ ଭାଇ ମିଲିଟାରୀ ଚାକିରି କରିଛି, ପୋଲିସ ଚାକିରି କରିଛି।
ପୋଲିସ ଚାକିରି କରିଛି।
ସେ ଟ୍ରେନିଂ ଗଲା, ପିଲା ଜିମ୍ କରିବାକୁ ଯାଉଛନ୍ତି, ଅଭ୍ୟାସ କରୁଛନ୍ତି ଜିମ୍। ଜିମ୍ ପିଲାମାନେ ମିଲିଟାରୀ ଚାକିରି କରିବେ। କିଏ 10 foot 5 foot long jump high jump ଦେଇନି। ଆମେ ମଣିଷ ଟ୍ରେନିଂ ନେଲେ ପୋଲିସ ମିଲିଟାରୀ ହେଇକି ଡେଇଁବୁ 10 ଫୁଟ।
ଆଜ୍ଞା।
ହେଲେ ମାଙ୍କଡକୁ ଗଛ ଡିଆଁ କିଏ ଶିଖାଇଛି?
ଶିଖାଇଛି।
କେଉଁ କଲେଜରେ ପୁଣି ଟ୍ରେନିଂ ନେଇ
ହୋ କେ ନେଇଛି?
ତୁ ଆର୍ମି ଚାକିରି କରିବୁ, 10 ଫୁଟ ଡେଇଁବା ପାଇଁ 6 ମାସ ଟ୍ରେନିଂ ନବୁ। ମାଙ୍କଡ 50 ଫୁଟ ଡେଉଁଛି, ତାକୁ କୋଉ ଟ୍ରେନିଂ ନେଇଛି?
ଆରେ ଦାଦି, ଠିକ ତ।
କଣ କହିଲୁ? ମଞ୍ଜି ପୋତିଲେ ଗଛ ହବନି?
ହଁ ଆଜ୍ଞା।
ନ ପୋତିଲେ ବି ହବ।
ହବ ହବ, ନ ପୋତିଲେ ହବ।
ମଞ୍ଜିଟା ଯଦି ଚଢେଇ ଖାଇକିରି ମଳତ୍ୟାଗ କରେନି, ଯଦି ପାଣିପାଗ ଠିକ ରହିଗଲା, ଯଦି ଋତୁଚକ୍ର ଠିକ ରହିଗଲା, ତାପରେ ପାଣି ଠିକ ସମୟରେ, ଶୀତ ଠିକ ସମୟରେ, ଖରା କିରଣ ଠିକ ସମୟରେ ପଡିଲା, ତା ଗଛ ହବ।
ସେ ଗଛ ହବ।
ତେଣୁ ଆମେ ଜନ୍ମ ହେଇଛେ, ବାପା ହଉଛି ମଞ୍ଜି, ମା ହଉଛି ଗଛ।
ବାପା ମଞ୍ଜି, ମା ଗଛ।
ବାପା ହଉଛି ମଞ୍ଜି, ମା ହଉଛି ଗଛ।
ଗଛ।
ଏ ମଞ୍ଜି ଆଉ ଗଛ, ଇଏ ଦିଟା ଏକାଠି ହେଲା କେତେବେଳେ?
ସାରେ, କୋଉ ଦିନ? ଯୋଉଦିନ ମୁଦି
ପିତା ମାତା ସଂଯୋଗ କାଳେ।
ପିତା ମାତା ସଂଯୋଗ କାଳେ।
ହିରଣ୍ୟକଶ୍ୟପ। ମୁଁ ତ ରାମାୟଣକୁ ଯିବି, ଏ କଥାଟାକୁ ସାରିବି।
ଆଜ୍ଞା ଆଜ୍ଞା, ସାରି ଦିଅନ୍ତୁ ଆଜ୍ଞା।
ହିରଣ୍ୟକଶ୍ୟପ ଗୋଟେ ଥିଲା ଅସୁର।
ଆଜ୍ଞା, ଅସୁର।
ତା ସ୍ତ୍ରୀ କୟାଦୁ ସହିତ ଯେତେବେଳେ ପ୍ରେମ କରିବାକୁ ଯାଉଛି, ଚତୁର୍ଥୀ ରାତି,
ପ୍ରେମ କରିବାକୁ ଯାଉଛି, ଫୋର୍ସ ନାଇଟ୍ ଆଜ୍ଞା।
ଫୋର୍ସ ନାଇଟ୍ ସେଟା।
ହଁ ବା, ଫୋର୍ସ ନାଇଟ୍। ହଁ, ସେ ଏକା କଥା।
ବାସର ରାତି।
ମୁଁ ଇଂଲିଶରେ କହିବି, English to English.
ଠିଆ ହବ।
What is meaning?
Kayadhu ରାଣୀ ସହିତ ଆପଣ ମାନଙ୍କର ହିରଣ୍ୟକଶ୍ୟପ ଯାଉଛି ପ୍ରଥମ ରାତିରେ ପ୍ରେମ କରିବା।
ଆଜ୍ଞା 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 ଆଜ୍ଞା।
ଡାକିଲା, ହେ ଶୁଭୁଛି ନା କଣ?
କଣ କହୁନ?
ଦେଖୁନ।
କାହିଁ ମୁହଁ ଲୁଚଉଛ ମ? ଆଜି ଭଳିଆ ଦିନ, ପ୍ରଥମ ସାକ୍ଷାତ, ପ୍ରଥମ ଦେଖା।
ଆଉ ତେମେ ଯୋଉ ପେଣ୍ଟ ଖଣ୍ଡେ ପିନ୍ଧିକି ଆଇଛ ଆଜ୍ଞା।
ଆଉ ବିଳମ୍ବ କରନା, ଟିକେ ଆସ, ତମର ଆମର ପଶା ଖେଳିବ।
ଆସ, ଯନ୍ତ୍ର ଦେଖ, ଯନ୍ତ୍ର ଦେଖ।
ତୁଳସୀପୁର ବିଜୟ ସାହୁଙ୍କର ଲେଖା ଗୋଟିଏ ପଦ।
ଆଜ୍ଞା ଆଜ୍ଞା, ଦିଅନ୍ତୁ ଦିଅନ୍ତୁ।
ଯାହା ମୋର ବନ୍ଧୁ ପ୍ରଭାତ ସାହୁ ଗାଇକି ଆପଣ ମାନଙ୍କର ଭାଇରାଲ ହେଇଥିଲେ ସେତେବେଳେ।
ଆଜ୍ଞା, ସିଏ ତ ଚାଲିଗଲେଣି ଆଜ୍ଞା।
ଚାଲିଗଲେ ମୋର ବନ୍ଧୁ। ଆଉ ସେଭଳି ଗାୟକଟିଏ ଓଡିଶା ପୃଷ୍ଠରେ ଜନ୍ମ ହବା ବିରଳ।
ଠିକ ତ ଆଜ୍ଞା, ଆଉ ସେଭଳି ଗାୟକ ଜନ୍ମ।
ପ୍ରିୟତମା ଇଏ ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟ ଆରେ ପିରତିରେ ପଶା ଖେଳିବା।
ପିରତିରେ ପଶା ଖେଳିବା, ପିରତିରେ ପଶା ଖେଳିବା।
ପଞ୍ଚମ ଦାନ ପଡ଼ିଲେ। ଆଜି ପୁରା ଚତୁର୍ଥୀ ରାତି।
ଆଜି ବା ଚତୁର୍ଥୀ ରାତି।
ଆଉ ଚତୁର୍ଥୀ ରାତିର ସୁଖଟା ସପ୍ତମ ରହିବନି କି 16 ମଙ୍ଗଳା ବେଳକୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସେତିକି ରହିବ।
ନାଇଁ ଆଜ୍ଞା, କମିଯିବ। ମୋର ତ କମିଛି ଆଉ।
ଚତୁର୍ଥୀ ରାତିରେ ଯଦି ସ୍ୱାମୀ ସ୍ତ୍ରୀ ଗୋଡରେ ଗୋଟିଏ କଣ୍ଟା ଫୁଟିଗଲା, ତା ସ୍ୱାମୀ ବୋଲି ଭାବିବନି, ସ୍ୱାମୀ ପାଦରେ ତାର ପାଟି ଲଗେଇକି ଜିଭ ଲଗେଇକି।